ମାଛ ମାରି ଫେରିଲା ବେଳେ ସମୁଦ୍ରରେ ବୁଡ଼ିଗଲା 6ଟି ଡଙ୍ଗା। ଛତ୍ରପୁର ଆର୍ଯ୍ୟପଲ୍ଲୀ ନିକଟ ସମୁଦ୍ରରେ ଡଙ୍ଗା ବୁଡ଼ି ଅଳ୍ପକେ ବର୍ତ୍ତିଲେ 60 ମତ୍ସ୍ୟଜୀବୀ। ପହଁରି ପହଁରି ଆସିଲେ କୂଳକୁ। ଦୁର୍ଘଟଣା ବେଳର ଲାଇଭ୍ ଦୃଶ୍ୟ କ୍ୟାମେରାରେ କଏଦ।
ବାତ୍ୟା ଆସାନି ପ୍ରଭାବରେ ପୁରୀ ଏବଂ ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ ହାଲୁକା ବର୍ଷା। ପାଣିପାଗ ବିଭାଗର ଆକଳନ, ଆଜିଠାରୁ ଆସନ୍ତା 3 ଦିନ ଧରି 7 ଉପକୂଳ ଜିଲ୍ଲାରେ ରହିବ ବର୍ଷାର ପ୍ରଭାବ। କିଛି ଜିଲ୍ଲାରେ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ବହିପାରେ ପବନ।
ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 490 କିଲୋମିଟର ଦୂରରେ ଅସାନି। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ସମୁଦ୍ର ଭିତରେ କରୁଛି ଗତି। ଗଞ୍ଜାମରେ ଆଜି ଓ ଆସନ୍ତାକାଲି ଲୋକଙ୍କୁ ସମୁଦ୍ର କୂଳ ବାରଣ। ଆଗାମୀ 24 ଘଣ୍ଟାରେ 5 ଜିଲ୍ଲାରେ 7ରୁ 11 ସେମି ବର୍ଷା ସମ୍ଭାବନା।
12 ତାରିଖ ପୂର୍ବାହ୍ନରେ ଗୋପାଳପୁରଠାରୁ 78 କିଲୋମିଟର ଦୂରରେ ସମୁଦ୍ର ଭିତରେ ଅତିକ୍ରମ କରିବ ଭୀଷଣ ବାତ୍ୟା ଆସାନି। କାଲି ଉପକୂଳବର୍ତ୍ତୀ ଜିଲ୍ଲାରେ ବଢ଼ିବ ବର୍ଷାର ପରିମାଣ। ସେପଟେ ବାତ୍ୟାକୁ ନଜରରେ ରଖି ଚେନ୍ନାଇରେ ବିମାନ ବନ୍ଦରରେ 10 ବିମାନର ଉଡ଼ାଣ ବାତିଲ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ହାଇକୋର୍ଟରେ ଏଏସ୍ଆଇର ସତ୍ୟପାଠ ପରେ ରାଜ୍ୟ ସରକାରଙ୍କୁ ଅପରାଜିତାଙ୍କ ଟାର୍ଗେଟ। କହିଲେ, ଯଦି କାଲି ନିର୍ମାଣ ବେଆଇନ ଘୋଷଣା ହୁଏ, ଦାୟୀ ରହିବ କିଏ? ବିଜେପି ମୁଖପାତ୍ର ସମ୍ବିତ ପାତ୍ର କହିଲେ, ଅହଙ୍କାର ଓ କଳା ପାହାଡ଼ିଆ ମାନସିକତା ଛାଡ଼ନ୍ତୁ ସରକାର।
ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ଭିତରେ ଭୟଙ୍କର ହିଂସା। ସରକାରୀ ଦଳର ସାଂସଦ ଅତୁ କୋରାଲାଙ୍କ ସମେତ 5 ମୃତ, 200ରୁ ଉର୍ଦ୍ଧ୍ୱ ଆହତ। ବିଦାୟୀ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପାକ୍ଷେଙ୍କର ବାସଭବନରେ ଭଙ୍ଗାରୁଜା। ଜଣେ ସାଂସଦଙ୍କର ଘର ପୋଡ଼ିବା ସହିତ ଅନେକ ସାଂସଦଙ୍କ ଘରେ ଆକ୍ରମଣ।
ଭାରତୀୟ ଫଟୋ ଜର୍ଣ୍ଣାଲିଷ୍ଟ ଦାନିଶ ସିଦ୍ଦିକୀଙ୍କୁ ମରଣୋତ୍ତର ପୁଲିତ୍ଜର ପୁରସ୍କାର। ସମ୍ବାଦ ସରବରାହ ସଂସ୍ଥା ରଏଟର ପାଇଁ କରୁଥିଲେ କାର୍ଯ୍ୟ। ଭାରତର କୋଭିଡ ମୃତ୍ୟୁ ଫଟୋଗ୍ରାଫିକୁ ନେଇ ସାରା ବିଶ୍ୱରେ ହୋଇଥିଲା ଚର୍ଚ୍ଚା। ଆଫଗାନ ତାଲିବାନ ସଂଘର୍ଷର ରିପୋର୍ଟିଂ ବେଳେ ହୋଇଥିଲା ପରଲୋକ।